ମୋ ନାଁ ହେଲା ଶ୍ରୀ ଧୀରେନ ଶଙ୍କର ଦାସ। ମୋ କ୍ୟାଟରିଂ ନାଁ ହେଲା ଦାସ କ୍ୟାଟରିଂ। ଆଉ ମୁଁ କେବଳ ଆଉଟସାଇଡ୍ ଆଉଟଡୋର୍ କ୍ୟାଟରିଂ କରେ। ଆଉଟଡୋର୍ କ୍ୟାଟରିଂ ମାନେ ଯାହାର ଭୋଜି ହେଲା, ବାହାଘର ହେଲା କିମ୍ବା ବ୍ରତଘର ହେଲା, ସେମାନଙ୍କର ବ୍ରତଘର ଦିନ ରିସେପସନ୍ କଲି କି ବାହାଘର ଦିନ କଲି, ତା ସହିତ ତା ପୂର୍ବର 2 ଦିନ ଗେଷ୍ଟ ମାନେ ତାଙ୍କ ଘରକୁ ଆସିଥିବେ, ସେ ରୋଷେଇ ମଧ୍ୟ ଦିଏ। ତା 2 ଦିନ ପରେ ଗେଷ୍ଟ ଥିବେ, ତା ରୋଷେଇ ମଧ୍ୟ ଦିଏ। ତାଙ୍କୁ କୌଣସି ପ୍ରକାର ଅସୁବିଧା ମୁଁ କରିବିନି। ତା ଛଡ଼ା ଟୋଟାଲ୍ ଇଭେଣ୍ଟ ସେମାନଙ୍କୁ ଯଦି ଦରକାର ହେବ, ଚାକିରିଆ ଲୋକ ହେଇଥିବେ କିମ୍ବା ବ୍ୟବସାୟ ହେଇଥିବେ, ସମୟ ନାହିଁ, ବ୍ରାହ୍ମଣଠୁ ବାରିକ, ଫୁଲବାଲା, ଭିଡ଼ିଓବାଲା, କ୍ୟାମେରାବାଲା ସବୁ ମୁଁ କିଛି ଯୋଗାଇ ପାରିବି। ଟୋଟାଲ୍ କମ୍ପ୍ଲିଟ୍ ଇଭେଣ୍ଟ ମୁଁ ଆପଣମାନଙ୍କୁ ଦେଇପାରିବି ୱିଥ୍ ହଲ୍। ଆଉଟଡୋର୍ କ୍ୟାଟରିଂରେ ଆପଣ ବିନା ପିଆଜ ରସୁଣରେ ଆମ ଅଛି, ଯେମିତି ଅଷ୍ଟପ୍ରହରୀରେ ନର୍ମାଲ ରାଇସ୍, ଡାଲମା, ମିକ୍ସ ଭେଜ୍ କରି, କ୍ଷୀରି, ଯେଉଁଟା ଅଷ୍ଟପ୍ରହରୀରେ ଶାଗ ମୁଗ, ବେସର, ମହୁର, ସେଗୁଡ଼ା ବିନା ପିଆଜ ରସୁଣ। ଆଉ ସେ ଯେଉଁ ରୋଷେଇ ହେବ, ସେଇଟା ବିନା ପିଆଜ ରସୁଣର ବର୍ତ୍ତନରେ ରୋଷେଇ ହେବ ଏବଂ ସେଇଟା ନାମ ସଂକୀର୍ତ୍ତନ ମଧ୍ୟ କରିବେ, ଚୈତନ୍ୟ ମହାପ୍ରଭୁ ସାମ୍ନାରେ ହେଇପାରିବ, ସେଇଟା ଆମେ କରିପାରିବୁ। ଆଉ ଯଦି ଆପଣ କହିବେ ସତ୍ୟନାରାୟଣ ପୂଜା, ସେଇଟା ବିନା ପିଆଜ ରସୁଣରେ ବ୍ରାହ୍ମଣ ରୋଷେଇଆ କରିପାରିବେ। ଆପଣ ଆମିଷ କଲେ ଆମିଷ ରୋଷେଇଆ ବାଲା ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପୁରା ଆମିଷ ଭେରାଇଟିର ରୋଷେଇ କରିବେ। ସେଇଟା ଡିପେଣ୍ଡ କରୁଛି ଆପଣ ମେନୁ ଆଉ ଆପଣଙ୍କର ଡେକୋରେସନ୍ ଉପରେ। ତଥାପି ପ୍ରାଇସ୍ ଆଜ୍ଞା ମିନିମମ୍ ଭେଜ୍ଟା 220, 250ରୁ ଆରମ୍ଭ କରି ଆପଣ ମଟନ୍ ଭେରାଇଟି ସାଧାରଣ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ କଲି 1200 ଟଙ୍କା ପାଖାପାଖି ଆସିବ।
ହଁ, ମୁଢ଼ି ଚିକେନ୍ ଖାଇଲୁ, ଭଲ ଅଛି, ଟେଷ୍ଟ ବି ଅଛି। ଆଉ ଚିକେନ୍ ଫିକେନ୍ ବି, ଅଣ୍ଡା ଚପ୍ ବି ବହୁତ ବଢ଼ିଆ ଅଛି। ଆଗକୁ ଷ୍ଟଲ୍ ଆରମ୍ଭ ତ ହେଇଛି ଏବେ, ଭଲ ଲାଗିଲା।
ଅନ୍ୟ ଖାଦ୍ୟ ଅପେକ୍ଷା ଇଏ ଟିକେ ଅଲଗା।
ହଁ, ଟେଷ୍ଟ ଅଛି। ସେଠି ସବୁ ରୋଲ୍ ଫୋଲ୍ ଅପେକ୍ଷା ଏଠାରେ ଟେଷ୍ଟ ଅଛି। ଘରେ ଖାଦ୍ୟ ଭଳିଆ ଲାଗୁଛି, ବେଶୀ ମସଲା ନାହିଁ। ଯାହା ଯେମିତି ବି କରିଛନ୍ତି, ବହୁତ ଭଲ ପ୍ରିପାରେସନ୍ କରିଛନ୍ତି। ଏଇ ମୁଢ଼ି ଚିକେନ୍ ବାରିପଦାର ସେ ଫେମସ୍ ଥାଏ ସତ, କିନ୍ତୁ ତଥାପି ଏଠାରେ ଭଲ ସେ କରିଛନ୍ତି। ବାରିପଦାଟା ତ ଆମେ ସେପଟକୁ ଯାଇନୁ, କିନ୍ତୁ କୁହନ୍ତି ବାରିପଦା, କିନ୍ତୁ ୟାର ଯେତିକି କମ୍ବିନେସନ୍ ଅଛି ଭଲ ଅଛି, ଭଲ ଆଉ ବହୁତ ବଢ଼ିଆ ଟେଷ୍ଟି ଅଛି। ଆମେ ଚିକେନ୍ ମୁଢ଼ି ଖାଇଲୁ, ହଁ, ଆଉ ଅଣ୍ଡା ଚପ୍ ବି।